Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ନା ଗୁରୁବାର ଦିନ ଝିଅକୁ ନେଇକି ଆସିଥିଲୁ ଡକ୍ଟରଙ୍କୁ ଦେଖିବା ଲାଗି। ଆଉ ତାକୁ ନା ମାନେ ତା କିଛି ଦିନ ଆଗରୁ କାଶ ହେଉଥିଲା, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କାଶ ପାଇଁ ମେଡ଼ିସିନ ଦେଲେ, ଘରେ ନେଇକି ଦେଲୁ। ତାପରେ ତ କାଶ କମେଇଥିଲା, କିନ୍ତୁ ବାନ୍ତି ପ୍ରବଳ ହେଉଥିଲା। ତା ସହିତ ରାତିରେ ଜମାରୁ ଶୋଉନଥିଲା, ଖାଲି ଖାଲି କାନ୍ଦୁଥିଲା। ସେଥିପାଇଁ ଦିନେ 2 ଦିନ ଦେଖିଲୁ, ଯେମିତି ନ କମିଲା ପୁଣି ଥରେ ନେଇକି ଆସିଲୁ। ଦେଖିବାରୁ କହିଲେ ଯେ ତା'ର ଛାତିରେ କଫ ଜମିଛି, ସେଥିପାଇଁ 5ଟା ଇଞ୍ଜେକ୍ସନ୍ ବି କହିଲେ ଦେବା ପାଇଁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ। ଆଉ ସେଦିନ ବାନ୍ତି ପାଇଁ ବି ଇଞ୍ଜେକ୍ସନ୍ ଦେଇଥିଲେ। ଆଉ କହିଲେ ଯେ 3ରୁ 4 ଥର ତ ବାନ୍ତି ହେଲେ ଠିକ୍ ଅଛି, ତାପରେ ହେଲେ ନା ଠିକ୍ ନୁହଁ, ସେଇଥିପାଇଁ ଇଞ୍ଜେକ୍ସନ୍ ଦେଲେ। ଆଉ ମେଡ଼ିସିନ ବି ଦେଇଥିଲେ ବାନ୍ତି ପାଇଁ, କିନ୍ତୁ ମୁଁ ଆଉ ଘରେ ଦେଲିନି, ବାନ୍ତିଟା କମିଯାଇଥିଲା। ଆଉ ଦେଖିକି ଏବେ ଘରକୁ ଫେରୁଛୁ। ମାନେ ଯାଇଥିଲୁ 9ଟା 9:30 ବେଳେ, ଆସିଲା ବେଳକୁ 12:30 କି 12:45 ପାଖାପାଖି ହେଇଥିଲା। ଆଉ ମୋ ଅବସ୍ଥା ଦେଖନ୍ତୁ, ପୁରା ଭୂତୁଣୀ। ଆଉ ଆସିବା ବାଟରେ ଆପଣମାନଙ୍କୁ ତ ଦେଖାଉଥିଲି କେତେ ସାରା ସବୁ କାଶତଣ୍ଡି ଫୁଲ ଫୁଟିଥିଲା। ଆଉ ଏଇଟା ହେଉଛି ଆମ ରାସ୍ତାର ଅବସ୍ଥାଟା। ବାହାରକୁ ଆସିଛି ଯେତେବେଳେ ଭାବିଲି ଦେଖିଦେବି ବି। ଆଉ ଏବେ ତ ଠିକ୍ଠାକ୍ ଅଛି, ତା ଆଗରୁ ନା ପୁରା ଅବସ୍ଥା ଖରାପ ଥିଲା। ଆଉ ଏଠି ବାପ ପୁଅ ଖାଉଛନ୍ତି, ଆଉ ଝିଅ ତାର ଶୋଇଥିଲା। ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ଆସି ହେଲାଣି 2ଟା 10। ଆଉ ଆଜି ତ ଭିଡ଼ିଓ ଷ୍ଟାର୍ଟ ହେଇଛି ମେଡ଼ିକାଲରୁ। ଝିଅକୁ ନେଇକି ଯାଇଥିଲୁ ସେଇଠି ନା 3 ଦିନ ହେଲା ରାତିରେ ଶୋଉନାହିଁ, କାନ୍ଦୁଛି। ତ ଆମେ ଭାବୁଥିଲୁ କ'ଣ ପିଲା କାନ୍ଦନ୍ତି ଏମିତିଆ ରାତିରେ, ତ ସେ କାନ୍ଦୁଛି। କିନ୍ତୁ ତା ଛାତି ନା ଏଇଠି ବହୁତ ଦିନ, ମାନେ 10-15 ଦିନ ହେଇଯିବ ମୁଁ କହୁଛି ତା ଛାତି କାହିଁ ଘଡ଼ଘଡ଼ ହେଉଛି। ଆଉ ମାନେ କେମିତି ଜଣାପଡ଼ିଯିବ ନା ରାତିରେ କଫ ଜମିଲେ। କାଶ ବି ହେଉଥିଲା, ନେଇକି ଯାଇଥିଲୁ। ଆଉ କହିଲେ କାଶ ହେଉଛି, ମେଡ଼ିସିନ ଦିଅ, କମିଯିବ। ଆଉ ମେଡ଼ିସିନ ବି ଦେଉଥିଲୁ। ତାପରେ ଯେମିତି ନ ଶୋଇଲା, ଆଜି ପୁଣି ନେଇକି ଗଲୁ ତାକୁ। ତ ଦେଖିକିନା କହିଲେ ଛାତିରେ କଫ ଜମିଛି, ଇଞ୍ଜେକ୍ସନ୍ ଦିଅ। 5ଟା ଇଞ୍ଜେକ୍ସନ୍ ଲେଖିଦେଇଛନ୍ତି। ଆଜି ଗୋଟେ ଦିଆହେଇଛି, ଲଗାତାର 4 ଦିନ ବର୍ତ୍ତମାନ ଦିଆଯିବ। ଆଉ ବାନ୍ତି ବି ପ୍ରବଳ କରୁଥିଲା, ଖାଇଦେଇକି ସାଙ୍ଗେ ସାଙ୍ଗେ ବାନ୍ତି କହିବାରୁ ଇଞ୍ଜେକ୍ସନ୍ ବି ଦେଇ ଦେଇଛନ୍ତି। କାହିଁକିନା ଖାଇସାରିଲାଣି ସେ। ଛୁଆଙ୍କୁ 2 ଥରରୁ 3 ଥର ବାନ୍ତି ହେବାଟା ଠିକ୍, କିନ୍ତୁ ତାଠାରୁ ଅଧିକା ହେଲେ ନା ଭଲ ନୁହଁ। ସେଇଥିପାଇଁ ଇଞ୍ଜେକ୍ସନ୍ ଦେଇଦେଲେ। ପ୍ରବଳ ବାନ୍ତି କରିଦେଉଥିଲା। ଆଉ ଏ ବାପ ପୁଅ ଖାଇସାରିଲାଣି, ଆମେ ଏବେ ଖାଇବୁ। ବର୍ଷା ତ ପ୍ରବଳ ଉଠେଇକିନା ଆସିଲାଣି। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଓ ପ୍ୟାଣ୍ଟ ଜାମା କାଢ଼ିବ, ମୁଁ ଭିଡ଼ିଓ ବନ୍ଦ କରିଦେମି। ହଉ, ଆଜି ବ୍ଲଗ୍ କରିବୁନି କି ତୁ? ଆଉ ମାସିକା ଆଉ ଶାଢ଼ୀ କାଢ଼ି ନାହିଁ। ଆସିଲା ବେଳୁ ମା ଭାତ ରାନ୍ଧିଥିଲେ।
ଗରମ ହେଇନି ଏରା।
ଆଉ ଡାଲି ସିଝେଇ ଦେଇଥିଲେ, କଲରା ଆଳୁ କାଟୁଥିଲେ ମା, ସେ କଲରା ଆଳୁ ଭାଜିଦେଲେ, ଡାଲିଟା ବି ବଘାରିଦେଲେ। ହଁ, ମୁଁ ବନ୍ଦ କରିଛି। ଆଉ ଯାଉଛୁ ଆମେ ଖାଇବୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଠି ରହିଲା କଲରା ଆଳୁ ଭଜା, ଡାଲି ଆଉ ବଡ଼ି ଟିକେ ଭାଜି ତାକୁ ଚୁଦେଇଥିଲି। ଯାହା ଚଟାପଟ ହାତରେ ପଡ଼ିଲା ତାକୁ ଟିକେ କରିଦେଇଥିଲି। ଆଉ ଓଲ ଖଟା। ନନା ନନା ସ୍କୁଲ ଯିବ ଦେଖ।
ଗୋଟେ ପାଇଛି, ସକାଳୁ ଉଠି ପଡୁଛି।
ଉଲ୍ଟା ଜାମା ପିନ୍ଧୁଛ କାଇଁ?
ତାକୁ ନନା ବୁଝି।
ନନା ସ୍କୁଲ ଯିବ, ତାକୁ ଛାଡ଼ିତେ ଯିବ।
ବାକିଟା ବୁଝି ସିଧା।
ଗେଲ କେତେ ନନାକୁ ଗେଲ କେତେ।
ତମେ ଏବାଟେ ଆସିଛ ତ ସେବାଟେ।
Good morning. ଆଜି ହେଉଛି ସୋମବାର, ଏବେ ଟାଇମ୍ ଆସିଛି 6ଟା 42। ଆଉ ପୁଅ ଗଲା ସ୍କୁଲ। ଆଉ ଆଜି ନା ଅରାନ୍ଧିଆ ପୂଜା ବି ହେବ। ସବୁ ଏଇଠି ସଜଡ଼ା ହେଇକି ରଖା ସରିଲାଣି, ଆହୁରି କିଛି ଜିନିଷ ଆଣିକିନା ରଖିବେ ଏବେ। ଆଉ ପୂଜା ସରିଲା ପରେ ଯାଇକି, ଆମର ତ ଚୁଲି ନାହିଁ, ଗ୍ୟାସ୍ ଲାଗିବ। ତା ଆଗରୁ ନା ଜମାରୁ ଗ୍ୟାସ୍ ଲାଗିବନି। ଆଉ ମୋ ବାପ ଘରେ ନା କାଲି ରାତିରେ ସବୁ ରନ୍ଧାବଢ଼ା ହେଇକିନା ରହିଛି, ଭାତ ତରକାରୀ, ତାକୁ ହିଁ ଆଜି ସବୁ ଭୋଗ ଲାଗିବ। ଆଉ ଦିନ ସାରା ଆଜି ରୋଷେଇ ପୁରା ବନ୍ଦ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆଜି ଝିଅର ଗୋଟେ ଲାଷ୍ଟ ଇଞ୍ଜେକ୍ସନ୍ ବାକି ଅଛି, ତାକୁ ବି ନା ନେଇକି ଯିବୁ ପୂଜା ସରିଲା ପରେ। ଆଉ ଏମିତି ସବୁ ପୁରା କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ ସବୁ ରହିଛି, ଆଉ ଦେଖୁଥାନ୍ତୁ। ଆଉ ଏଇଠି ମା କରିଛନ୍ତି ଚୁଲି ପୂଜା। ଚୁଲିକୁ ନା ଆଗ ଦିନରୁ ବନାଇକି ରଖାହେଇଥିଲା। ଆଉ ଛୋଟ ଚୁଲିଟେ ମା ଏଥର କରିଦେଇଥିଲେ, ନହେଲେ ବଡ଼ ଚୁଲି ଭିତରେ ନା ନାଗ ନାଗୁଣୀଙ୍କୁ ରଖାଯାଏ। ଆଉ ତା ଉପରେ ଯେତିକି ସବୁ ମାନେ ପତ୍ର, ତା'ର ନାଁ ଠିକ୍ସେ ମୋତେ ଜଣା ନାହିଁ, ସବୁ ମାନେ କ'ଣ ପତ୍ର, ଫୁଲ ବି ଦରକାର, ତ ତାକୁ ସବୁ ସେଇ ଚୁଲି ଭିତରେ ରହିବ। ଯେହେତୁ ଛୋଟିଆ ଚୁଲିଟେ, ସେଥିପାଇଁ ମା ବାହାରେ ରଖିଥିଲେ। ଆଉ ମୋତେ ଠିକ୍ସେ ଜଣା ନାହିଁ କ'ଣ ସବୁ ପତ୍ର, ଟିକେ କ୍ଷମା କରିଦେବେ। ଆଉ ଏଠି ମା ମୋତେ କହୁଥିଲେ ଟିକେ ଦେଖ ପୂଜା। ଆଉ ମୋତେ ତ ସତରେ ଏତେ ସବୁ ମାନେ ଜଣା ନାହିଁ ନା, ଖାଲି ଦେଖୁଥିଲି ଆଉ ମାଆଙ୍କୁ ପଚାରୁଥିଲି। ଯାହା ବି ଟିକେ ମା କହୁଥିଲେ, ସେଇଆକୁ ଆପଣମାନଙ୍କୁ କହୁଛି। ମା ଏଠି କଦଳୀ ପତ୍ର ଉପରେ ଗୋଟେ ଟୁକି ଟାଇପ୍ର ବନେଇଥିଲେ। ସେ ଟୁକି ଭିତରେ ନା ନାଗ ନାଗୁଣୀଙ୍କ ଅଣ୍ଡା ରଖା ହେଇଥିଲା। ତା ଉପରେ ଗୋଟେ ଢାଙ୍କୁଣୀ ଟାଇପ୍ର କରିକି ଦେଲେ ଆଉ ସାଇଡ଼୍ରେ ନାଗ ନାଗୁଣୀଙ୍କୁ ରଖାହେଲା। ଆଉ ତାପରେ କଳା ବିଛେଇଲେ, ଆଗ ଚନ୍ଦନ ଆଉ ସିନ୍ଦୁର ଦେଲେ। ତାପରେ ଏଇଠି ନାଗ ନାଗୁଣୀଙ୍କର ଆଖି କରାହେଉଥିଲା। ଆଉ ଆଖି କରିସାରିଲା ପରେ ତାପରେ ସବୁ ଆଗ ତ ଧୂପ ଦୀପ ଦେଇ ଦେଇଥିଲେ। ତାପରେ ଏଇଠି ଚନ୍ଦନ ଆଉ ସିନ୍ଦୁର ଦେଇକି ଆଖି ବନେଇଲେ। ଏବେ ଫୁଲ ହେରିକା ସବୁ ଦେଇକି ସଜେଇ ଦେବେ। ବହୁତ ସୁନ୍ଦର ଭାବରେ ନା ମା ସଜେଇଥିଲେ। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ ତ ମୁଁ ଜାଣିନି, ବିଲକୁଲ ନାଗ ନାଗୁଣୀଙ୍କ ପରିକା ହିଁ ଦେଖାହେଉଥିଲେ ସଜେଇ ସାରିଲା ପରେ। ଆଉ ଭିଡ଼ିଓ କରିବା ପାଇଁ ଜମାରୁ ଇଚ୍ଛା ନଥିଲା, କିନ୍ତୁ ଆପଣମାନଙ୍କୁ ଦେଖେଇବି ନା ଆମ ଘରେ କେମିତିଆ ଚୁଲି ପୂଜା କରାଯାଏ। ମାଆଙ୍କୁ ପଚାରିଲି, ମା ବି କହିଲେ, ସେଇଥିପାଇଁ ଦେଖେଇଲି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଥିଲେ। ସଜେଇ ସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ସବୁ ରଖି ରଖିଦେଲେ। ତାପରେ ଏବେ ଭୋଗ ଦେବେ। ଭୋଗ ନା ଅରୁଆ ଚାଉଳ କ୍ଷୀର ଦିଆଯାଏ। ମା କିନ୍ତୁ କଦଳୀ, ଅରୁଆ ଚାଉଳ ଆଉ କ୍ଷୀରକୁ ଗୋଳେଇକି ଭୋଗ ଦିଆହେଇଥିଲା। ଆଉ ଏଇଠି ପୂଜା ସରିଲା। ତାପରେ ଆମେ ସମସ୍ତେ ଏଇଠି ଜୁହାର ହବୁ।
କଣ ଭାବୁଛନ୍ତି ତୁ ମତେ କହନି?
ଖାଇଦେ।
କହିଛି ନା ବାପା ଡାକ।
ହଁ, ସେ ଡାକେ।
ଡାକ ବାପା ଡାକ।
ଏ ପୋଟଳ ଗୋଟେ ବି ଯିବନି, ତଣ୍ଟି ଆରକଡ଼ ହବନି।
ନା।
ବାବୁ ଲୋକ ନା, ପୋଟଳ ଖାଇବାନି। ଏନେ ଏତେ ତରକାରୀ।
ରେଟ୍ ଅଧିକା ଜାଣିଛୁ ନା, ଆଳୁ ରେଟ୍ କମ।
ହେନେ ବି ତମେ ବାବୁ ଲୋକ।
ତାହେଲେ ବାବୁ ଲୋକ କିଏ ହେଲା?
ତମେ।
ସେମିତି।
କାହିଁକି ମାନ ବାପା ଆମର ବାବୁ ଲୋକ, ତମେ ଆମର ଖାଇବ ପୋଟଳ। ପୋଟଳ ଖାଇବ, ସବୁ ପରିବା ଖାଇବ। ଆଗର ଖାଇବ ସେ।
ମନା କଲା।
ଟାଇମ୍ ଆସି ହେଲାଣି 12:30। ଚୁଲି ପୂଜା, ମା ସକାଳେ ଚୁଲି ପୂଜା ସାରିକି ଯାଇଛନ୍ତି ଅଫିସ୍। କଥା ହେଇତେ ଟିକେ ଦେବୁନି ନା? ସେ ନା ଖାଲି କାନ୍ଧରେ ପଡ଼ିବ, ଏମିତିଆ ବସିବନି କି ତାକୁ ମାନେ ଯେଉଁ କୋଡ଼ରେ ଧରିକି ବସନ୍ତି ସେମିତିଆ ବସିବେନି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଖାଲି କାନ୍ଧରେ ପଡ଼ିବେ। ଆସିଲେଣି, ଧରିବେ ଏବେ ଯାଇକି ଭାତ କାଢ଼ି। ଆସ, ତମ ଅପେକ୍ଷାରେ ମୁଁ ବର୍ତ୍ତମାନ ଥିନି। ଶୁଭିଲା ନା? ଆଉ ପତିଦେବ ଦେଖି ଆସ। ଚାଉଳ ବନ୍ଦ ହେଇଯିବ, ଭାତ ଫୁଟୁଥିଲା, ବନ୍ଦ କରିଦେଇଛି, ଯାଇ ଗାଳିମି।
ସେଇ ରଙ୍ଗ ଆସିବ ଭୋକର।
ହେଁ, ତାମାନେ ମତେ ଭାବୁଛ କ'ଣ? ମୁଁ ତ ତାକୁ ତେଲ ଗଳା କରିନି।
ଆମେ ତ ରୁଟି ମୁଟି ଖାଇଦେଇଛୁ।
ତାକୁ ଶୋଇ ଦେଇଥିନି, ଶୋଇ ଦେଇ ଚାଉଳଟା ପୁଣି ଗଲାବେଳକୁ ଉଠି ସାରିଲାଣି। ଉଠି କାଉଁ କାଉଁ ହେଉଛି ବିଲେଇ ଭଳିଆ। ଆସ ଆସ, ଧର। ବେଶୀ କଥା କହୁଛନ୍ତି। ହଉ ମ୍ୟାଡ଼ାମ୍, ତମ ପାଇଁ ମୋ ଉପରେ ଗାଳି ପଡ଼ୁଛି। ଦିଅ ମୋତେ।
ନା ନା।
ଦେଖିବା, ତମେ ଶୁଆ, ଯଦି ଶୋଇବ ତାହେଲେ ଦେଖିବା ମୋତେ।
ଶୋଇଲା।
ମର୍ଡ଼ର କରିଦେବି ପୁରା। ଦେଖିବ, ର ର, ଶୋଇଲା କି? ଖଟରେ ଶୋଇଲା କି?
ଦେଖୁନ, ଶୋଇଲା କି?
ହଁ, ଦେଖୁନ, ଦେଖିବା, ହଁ ଦେଖିବା।
ଆଜି ତ ଏଇଲୁ ଏଇଲୁ।
ହଁ, ସେ ହୁଲୁ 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 କରିବ।
ନା, ମୁଁ ଟିକେ ଦେଖେ।
ଦେଖିବା।
ଟୁକୁ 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 ଟୁକୁ।
ଆଉ ଭଲ ହେଇଛି, ଶୋଇଯାଉଛି ନା? ହଁ, ଦେଖିଲ, ତମେ ତା ମାମାକୁ ନା ବେକାରଟାରେ ବଦନାମ କରୁଥିଲ।
ଓୟୋ ଓୟୋ, ଭୋକ ଲାଗିଲାଣି।
ଓହୋ, ସେୟା କହିବ। ଆଉ ଶୋଇଗଲା ନା? ଶୋଇଗଲା ନା ଝିଅ? ବେକାରଟାରେ ମୋତେ ବଦନାମ ଦଉଥିଲା ନା? ଓ ରହିଥାଅ, ମା ଆସନ୍ତୁ, କହିବି ସମସ୍ତଙ୍କୁ କହିବି। ଆଜି ବୁଲି ବୁଲି ସମସ୍ତଙ୍କୁ କହିବି।
ମିଲି।
କିଛି କୁହନି, ମୁଁ କଥା ହଉଛନ୍ତି।
କାନ୍ଦ ଖାଇଯାଉଛି।
ନାଇଁ, ସେ ଖାଇଯାଅ, ମୁଁ ରାଗି ନା, କିଛି କୁହନି। ଭାତ ଗାଳୁନି। ହଁ, ଦେଖିବା।
ଏ।
ହୁଁ, ସେ ବୁଲି ସେଇଟା ସେ ବୁଲିବ। ତମେ ଜାଣିପାରୁନ, ବାପ ହେଇଥିଲେ କିସ ପାଇଁ ହବ? ଛୁଆର ମନ କଥା ତମେ ବୁଝିପାରୁନ।
ଦେଖ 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 ଦେଖ।
ହଁ, ସେ ସବୁ ଛୁଆ। ତମେ କାନ୍ଦ ଦିଅନି, ସେ ଝାଳ ଦେହକୁ ନା, ସେ ଗନ୍ଧିଆ ଦେହକୁ ଚାଟିବ।
ଆଉ ସେଇଥିପାଇଁ ତ କହୁଛି ନେ।
ତମେ ଥାଉ, ତାକୁ ଟିକେ ବୁଲାଅ, ମୁଁ ଭାତଟା ଗାଳି ଦେ।
ନା ତ ଦେ ଦେ, ଖାଇଦେ।
ଗାତ ହେଇଛି ନା ଜଣାବୁ। ଆଉ ଏଇଠି ହେଉଛି ବେଳୋଳି ଭିଡ଼ିଓ। ଦେଖନ୍ତୁ, ଏଇଠି ସବୁ ହଣା ହେଇଛି, ଫୁଲ ଗଛ ଲଗା ହେବ, ମଣ୍ଡା ଫୁଲ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, love you, take care, thanks for.